ଆଜି ଆମର ଶୁଭ ଦିନ, ଯେଉଁଟାକି ଆମ ଶୁଭ ଉଦ୍ଘାଟନ ଉତ୍ସବ। ଏଇଟା ହେଉଛି ଭୁବନେଶ୍ବର ମହାନଗର ନିଗମ ଏକ୍ସ-କାଉନସିଲର କର୍ପୋରେଟର ମାନଙ୍କର ଯେଉଁ ଆଜିକି ବହୁତ ଦିନ ହେଲା ଆମେ ଏଇଟାକୁ ବହୁତ ଇଏରେ ଆଣିଥିଲୁ, ଚେଷ୍ଟା କରିଥିଲୁ ଯେ ଆଜି ସଫଳ କାର୍ଯ୍ୟ କରିବା ପାଇଁ, ଯେଉଁଟାକି ଆଜି ସମସ୍ତଙ୍କୁ ଅତିଥି ସମସ୍ତଙ୍କୁ ଆମେ ଏକ୍ସ କର୍ପୋରେଟର, ପ୍ରେଜେଣ୍ଟ କର୍ପୋରେଟର ସମସ୍ତଙ୍କୁ ଆଜି ଡାକି ନିମନ୍ତ୍ରଣ କରିକି ସମସ୍ତଙ୍କୁ ଏକତ୍ରିତ କରିପାରିଛୁ। ଯେଉଁ ଜାଗାରେ ସମସ୍ତଙ୍କର ପାଇଁକା ଆମେ ବ୍ୟକ୍ତିଗତ ଭାବେ ନୁହଁ, ଏଇଟା ସମସ୍ତଙ୍କ ପାଇଁ ଏଇ କାର୍ଯ୍ୟକ୍ରମଟା ଆମେ ଯେଉଁ କଲୁ ଯେ ସମସ୍ତଙ୍କର ଉନ୍ନତି ପାଇଁକା, ଯେଉଁଟାକି ଯାହାର ସୁବିଧା ଅସୁବିଧା ଯେଉଁଟା ରହିଛି, ସେ ଆଜି ପର୍ଯ୍ୟନ୍ତ କାହାର ଏମିତି ନ ପଡ଼ୁ ବୋଲି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଅଛୁ, ଯେଉଁଟାକି ସବୁଦିନ ପାଇଁ କେମିତି ସମସ୍ତେ ସୁଚାରୁ ରୂପେ କିଛି ମାତ୍ରାରେ ଚଳିପାରିବେ, ଯେଉଁଟାକି ଯାହା ହିସାବରେ ଆଜି ଶୁଭ ଉଦ୍ଘାଟନ ଉତ୍ସବଟା ଆଜି କରେଇଲୁ। ଯେହେତୁ ସମସ୍ତେ ଆସିକି ଆମକୁ ଆଜି ବହୁତ ଅନୁରୋଧ ରୂପେ ଆମକୁ ସେଇଟା ପ୍ରତିଶ୍ରୁତି ଦେଇଥିଲେ, ଆସିକି ଆମକୁ ଆଜି ଉତ୍ସାହିତ ଆମକୁ କରିଛନ୍ତି। ଆଉ ତେଣୁକରି ମୁଁ ସମସ୍ତଙ୍କୁ ଆଜି ବହୁତ ଧନ୍ୟବାଦ। ଆପଣଙ୍କ ମିଡ଼ିଆ ଭାଇମାନେ ସବୁ ଆସିକି ଆମକୁ ଉତ୍ସାହିତ କରିଛନ୍ତି, ଯେଉଁଟା ଆପଣମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯେଉଁଟାକି ଆନ୍ତରିକ ହିସାବରେ ଆମେ ଆଜି ଯେଉଁଟାକୁ ଆମେ ଧନ୍ୟବାଦ ମନେ କରୁଛୁ ଯେ ଆଜି ଆମର ଉତ୍ସବରେ ଆମେ ସମସ୍ତଙ୍କ ପାଇଁକା ଯାହା ଭୁଲ ଥିବ ତ୍ରୁଟି ସଂଶୋଧନ କରିବେ, କିନ୍ତୁ ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜଗନ୍ନାଥ, ଜୟ ଜଗନ୍ନାଥ।
ବଢ଼ିଆ ଜିନିଷ କରିଛନ୍ତି। ଆମର ଦୁଇ ବିଧାୟକ, ଯେଉଁ ଆମର ସନ୍ତାନ ସବୁ ଆସିଥିଲେ, ଏଇଟା ନିହାତି ଦରକାର। କର୍ପୋରେଟର ମାନଙ୍କର କିଛି ସୁବିଧା ନାହିଁ, ତାଙ୍କର ମାନେ ପେନସନ୍ ନାହିଁ, କିଛି ନାହିଁ। ଏଇଟା ନିହାତି ଦରକାର। ତ ଲୋକମାନଙ୍କ କର୍ପୋରେଟର ହେଲା ପରେ କିଏ କୋଉଠି ଯାଉଛି, କିଏ ପଚାରୁନାହାନ୍ତି। ଆମେ ମାନେ ଏଇଟା ଭଲ କରିଛନ୍ତି। ଏଇଟାକୁ ଆଗକୁ ଆମର ବିଏମସିରେ ପାସ୍ କରାଇକି ଆମର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ଯୋଉ ଇଏ କରି ଦିଆଯିବ।
ସ୍ୱାସ୍ଥ୍ୟ କାର୍ଡ ଆଉ ରେସନ କାର୍ଡ ନିହାତି ଭାବରେ ଆପଣ ଭାବୁଛନ୍ତି ଯେ ନିହାତି ଭାବରେ ଏଇ ଦୁଇଟା
ନାଇଁ, ସ୍ୱାସ୍ଥ୍ୟ କାର୍ଡ ନିହାତି ଦରକାର। ରେସନ କାର୍ଡ କଥା ଛାଡ଼ନ୍ତୁ, ସ୍ୱାସ୍ଥ୍ୟ କାର୍ଡ ନିହାତି ଦରକାର। ଆମ ଦେହ ଖରାପ ହେଲେ କର୍ପୋରେଟର କିଛି ନାହିଁ। କର୍ପୋରେଟର ମାନେ ନିହାତି ମେଡିକାଲ ସୁବିଧା ଦରକାର। ଆଉ ଆମର ସମସ୍ତେ କର୍ପୋରେଟର ପୁରୁଣା ଭାଇ ଆଉ ନୂଆ ଭାଇ ମାନେ ମିଶିକି ସେ ସହଯୋଗ କରନ୍ତି। ଏଇଟା ବଢ଼ିଆ ହେଲା, ଆଗକୁ ଆଉ ସମସ୍ତେ ସହଯୋଗରେ କାମ ହେବ।